ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ କୁନ୍ତୀ ଦେବୀର କୁନ୍ତୀ ସ୍ତୁତିର କଥା। କୁନ୍ତୀ ଦେବୀ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଆପଣ ଅକିଞ୍ଚନ ଗୋଚର, ମୋତେ ଆପଣ ବିପତ୍ତି ତ ଦିଅନ୍ତୁ ଏବଂ ବିପତ୍ତି ସହିତ ଏ ଚାରିଟା ବସ୍ତୁ ମଧ୍ୟ ଦିଅନ୍ତୁନି। କାରଣ ଏ ଚାରିଟା ବସ୍ତୁ ଆସିଗଲେ, ଧନ, ବିଦ୍ୟା, ବର୍ଣ୍ଣ ଏବଂ ସୌଭାଗ୍ୟ ବା ସୌନ୍ଦର୍ଯ୍ୟ, ତାହେଲେ ମଣିଷ ବିଶେଷ ଅଭିମାନ ହେଇଯାଏ, ଅହଙ୍କାରୀ ହେଇଯାଏ, ଫଳତଃ ଆପଣଙ୍କୁ ଡାକିବା ଭୁଲିଯାଏ, ଆପଣଙ୍କର ନାମକୁ ନେଇପାରେନି। ବିଶେଷ କରି ବିଦ୍ୟାର ଅଧିକାରୀ ହେବା ପରେ ମଣିଷ ଏତେ ଅଭିମାନ କରେ ଯେ ଥରେ କୌଣସି ଅଫିସର କିମ୍ବା ଥରେ କୌଣସି ଡିଗ୍ରୀ ପାସ୍ ହେଲା ପରେ ମନରେ କେବଳ ଜୀବନ ତମାମ ସେ ଗୋଟାକୁ ଧରିକି ବୁଲୁଥାଏ, ମୁଁ ଏତିକି ପାସ୍ କରିଛି, ମୁଁ ଏତିକି ପଢ଼ିଛି, ମୁଁ ଏତେ ପାଠ ପଢ଼ିଛି। ଆଉ ଏତେ ଅହଙ୍କାର ପଳେଇ ଆସେ, ଏତେ ଅଭିମାନ ପଳେଇ ଆସେ ଯେ ତା ଦ୍ୱାରା ସେ ଆପଣଙ୍କୁ ଭୁଲିଯାଏ। ତେଣୁ ଭକ୍ତିବିନୋଦ ଠାକୁର ତାଙ୍କୁ ସଚେତନ କରିବା ପାଇଁ ସୁନ୍ଦର କୀର୍ତ୍ତନ କରୁଛନ୍ତି। ମନରେ କେନ କର ବିଦ୍ୟାର ଗୌରବ, କେନ କର ବିଦ୍ୟାର ଗୌରବ। କହିଲେ, ରେ ମନ, ଏ ବିଦ୍ୟାର ଗୌରବ କାହିଁକି କରୁଛୁ? କରିବା ବିଶେଷ ପ୍ରୟୋଜନ ନାହିଁ। କାରଣ ବିଦ୍ୟାର ଗୌରବ କଲେ, ଅହଙ୍କାର କଲେ ଲାଭ କିଛି ମଧ୍ୟ ମିଳେନି। ଭଲ ସୁନ୍ଦର କଥା କହୁଛନ୍ତି ଭକ୍ତିବିନୋଦ ଠାକୁର। କିନ୍ତୁ ଦେଖ ଚିନ୍ତା କରି, ଯଦି ନା ଭଜିଲେ ହରି, ବିଦ୍ୟା ତବ କେବଳ ରୌରବ, ବିଦ୍ୟା ତବ କେବଳ ରୌରବ। କୃଷ୍ଣ ପ୍ରତି ଅନୁରକ୍ତି, ସେଇ ବୀଜେ ଜନ୍ମେ ଭକ୍ତି, ବିଦ୍ୟା ହତେ ତାହା ଅସମ୍ଭବ, ବିଦ୍ୟା ହତେ ତାହା ଅସମ୍ଭବ। କହିଲେ, କିନ୍ତୁ ଦେଖ ଚିନ୍ତା କରି, ଯଦି ନା ଭଜିଲେ ହରି, ବିଦ୍ୟା ତବ କେବଳ ରୌରବ। କହିଲେ, ହେ ପ୍ରଭୁ, ହେ ବିଦ୍ୱାନ, ଜଡ଼ ବିଦ୍ୟାରେ ତୁ ବିଦ୍ୱାନ ହେଇଛୁ ସିନା, କିନ୍ତୁ ଥରେ ଚିନ୍ତା କରି ଦେଖ, ଏ ଜଡ଼ ବିଦ୍ୟା ଦ୍ୱାରା ପାଣ୍ଡିତ୍ୟ ଅର୍ଜନ କରିଥିଲେ ମଧ୍ୟ ଇଏ ସବୁ କୃଷ୍ଣଙ୍କୁ ଭୁଲେଇବାରେ ସାହାଯ୍ୟ କରେ। ଆଉ ଯଦି କୃଷ୍ଣ ଭୁଲିଗଲ, ତାହେଲେ ସେଇ ବିଦ୍ୟା ନେଇକି ରୌରବ ନରକରେ ପକେଇ ଦିଏ। କିନ୍ତୁ ଯଦି ଭକ୍ତି ବିଦ୍ୟା ଅଛି, ପାବନଂ ମହତ, ଯେଉଁ ବିଦ୍ୟା ପବିତ୍ର ମିହ ବିଦ୍ୟତେ, ଯେଉଁ ଜ୍ଞାନ ରାଜବିଦ୍ୟା ରାଜଗୁହ୍ୟମ ପବିତ୍ର ଉତ୍ତମମ, ଯେଉଁ ଉତ୍ତମ ବିଦ୍ୟା, ଶ୍ରେଷ୍ଠ ବିଦ୍ୟା, ଯେଉଁ ଭକ୍ତି ବିଦ୍ୟା ଯଦି ପାଖରେ ଅଛି, ଭକ୍ତି ବୀଜ ଯଦି ପ୍ରଥମରେ ଅଛି, ତେବେ ସେଇ ବିଦ୍ୟା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହେଇଥାଏ, କୃଷ୍ଣ ଭକ୍ତି ମିଳିଥାଏ, ତେବେ ଆଉ ରୌରବ ନର୍କ ଯିବାକୁ ପଡ଼େନି। କିନ୍ତୁ ଜଡ଼ ବିଦ୍ୟା ଦ୍ୱାରା ନରକ ଗତି ହେଇଯାଏ। ବିଦ୍ୟାର ମାର୍ଜନ ତାର କଭୁ କଭୁ ଅପକାର, ଜଗତେ ତେ କରି ଅନୁଭବ। ଯେ ବିଦ୍ୟାର ଆଲୋଚନେ କୃଷ୍ଣ ରତି ସ୍ଫୁରେ ମନେ, ତାହାରିଆ ଦର ଜାନ ସବ, ତାହାରିଆ ଦର ଜାନ ସବ। କହିଲେ, ବିଦ୍ୟାର ଅର୍ଜନ କଲେ, କିନ୍ତୁ ଅର୍ଜନ କଲେ କ'ଣ ହେବ ଯଦି କୃଷ୍ଣ ଭକ୍ତି ନ କରିଲେ? କାରଣ କୃଷ୍ଣ ବିଦ୍ୟା, କୃଷ୍ଣ ଭକ୍ତି କଲେ, କୃଷ୍ଣ ତତ୍ତ୍ୱବେତ୍ତା ହେଇଗଲେ, ସେଇ ବିଦ୍ୟାର ସୌରଭ ସାରା ଜଗତରେ ପ୍ରଚାରିତ ହେଇଯାଏ, ଆଉ ସାରା ଜଗତର ଲୋକ ଆକର୍ଷିତ ହେଇ ସେ ବିଦ୍ୟା ପାଇଁ ତାଙ୍କ ପାଖକୁ ଆସନ୍ତି। ଥରେ ଜଣେ ବ୍ୟକ୍ତି ଆମର ଜଣେ ଭାରତର ସନ୍ନ୍ୟାସୀ ମଧ୍ୟ ଯାଉଥିଲେ, ଆଉ ପାଠ ପଢ଼ିବା ପାଇଁ ଜଣେ ଛାତ୍ର ଯାଉଥିଲେ। ବିମାନରେ ପାଖାପାଖି ବସିଛନ୍ତି। ଆମର ଜଣେ ମହାରାଜ ଯାଉଥିଲେ। ସେ ମହାରାଜଙ୍କୁ ପଚାରିଲେ, ବାବା କୁଆଡ଼େ ଯାଉଛ? କହିଲେ, ଆଜ୍ଞା ପାଠ ପଢ଼ିବାକୁ ଯାଉଛି। କହିଲେ, ପାଠ ପଢ଼ିବାକୁ କୁଆଡ଼େ ପାଠ ପଢ଼ିବାକୁ ଯାଉଛ? ନା ଲଣ୍ଡନରେ। ପାଠ ପଢ଼ିଲା ପରେ କ'ଣ କରିବ? ନା ଆଜ୍ଞା ଚାକିରି କରିବି। ନା ଚାକିରି କଲା ପରେ ଆଉ କ'ଣ କରିବ? ନା ପରିବାର ପ୍ରତିପୋଷଣ କରିବ, ବିବାହ କରିବି। ଭକ୍ତି ବାଧା ଯାହା ହଇତେ ସେ ବିଦ୍ୟାର ମସ୍ତକେତେ ପଦାଘାତ କରୟ କୈତବ। ସରସ୍ୱତୀ କୃଷ୍ଣ ପ୍ରିୟା କୃଷ୍ଣ ଭକ୍ତି ତାର ହିୟା, ବିନୋଦେର ସେଇ ସେ ବୈଭବ, ବିନୋଦେର ସେଇ ତ ବୈଭବ। ଏଠି ଭକ୍ତିବିନୋଦ ଠାକୁର ଗୋଟେ ସୁନ୍ଦର କଥା କହୁଛନ୍ତି। ଦୁଇ ପ୍ରକାର ବିଦ୍ୟା, ଗୋଟେ ହେଉଛି କୈତବ ବିଦ୍ୟା, ଆଉ ଗୋଟେ ହେଉଛି ବୈଭବ ବିଦ୍ୟା। ବିଦ୍ୟାର ତାହା ହେଉଛି କୈତବ। ଯଦି ଯେଉଁ ବିଦ୍ୟା ପାଠ ପଢ଼ିଲା ପରେ, ଯେଉଁ ପାଠ ପଢ଼ିଲା ପରେ ଭକ୍ତି ଯଦି ଦୂରେଇ ଯାଆନ୍ତି, ଭଗବାନ ଯଦି ଦୂରେଇ ଯାଆନ୍ତି, ଭଗବାନଙ୍କୁ ଆଉ ମନ ପକାଇ ପାରିଲୁନୁ, ବହୁତ ପାଠ ପଢ଼ିଲୁ କିନ୍ତୁ ଭଗବାନ କିଏ ଜାଣିଲୁନୁ, ଆତ୍ମା କ'ଣ ଜାଣିଲୁନୁ, ପରମାତ୍ମା କିଏ ସେ ବୁଝିଲୁନୁ, କାହିଁକି ଦୁଃଖ ମିଳୁଛୁ ଜାଣିଲୁନୁ, କେବଳ 50,000 ପାଇବା ପାଇଁ କେବଳ ଯଦି ପଢ଼ିଲୁ, ତାହେଲେ ତାହା ଜୀବନକୁ ବେକାର କରିଦେଲା। ମାତା ପିତା ସନ୍ତାନକୁ ଭୁଲାବଇ, ପେଟ ଭରୋ ଏସି ବିଦ୍ୟା ଶିଖାଓ। ଆଜିକାଲି ବାପା ମା କେବଳ ପେଟ କିଭଳି ଭାବରେ ଭରିବ ସେଇ ବିଦ୍ୟାକୁ କେବଳ କମ୍ପିଟିସନ୍ ଚାଲିଛି, ଆଉ ଭଗବତ ବିଦ୍ୟା ତେଣିକି ଥାଉ। ପିଲା ଜନ୍ମ ନ ହେଉଣୁ ବାପା ମାଆଙ୍କର କମ୍ପିଟିସନ୍ ଚାଲିଛି ଆଜିକାଲି ଯେ ପିଲାକୁ ଡାକ୍ତର କରିବେ କି ଇଞ୍ଜିନିୟର କରିବେ। ସଜ୍ଜନ, ଏ ସତରେ ଦେଖିବାକୁ ଗଲେ ଯଦି ବହୁତ ପାଠ ପଢ଼ିଲା ପରେ କହୁଛନ୍ତି ସରସ୍ୱତୀ କୃଷ୍ଣ ପ୍ରିୟା, ଭଗବାନଙ୍କର ସହଧର୍ମିଣୀ ହେଉଛନ୍ତି ସରସ୍ୱତୀ, ଆଉ କୃଷ୍ଣ ଭକ୍ତି ତାର ହିୟା। ଯଦି ସରସ୍ୱତୀଙ୍କର ହୃଦୟ ହେଉଛି କୃଷ୍ଣ ଭକ୍ତି, ଆଉ ଯଦି କୃଷ୍ଣ ଭକ୍ତି ହେଲା ତାହେଲେ ତାହା ହେଉଛି ବୈଭବ। ତେଣୁ ପ୍ରଥମେ ଦେଖିବାକୁ ମିଳୁଥିଲା ଯେତେବେଳେ କୃଷ୍ଣ ଭକ୍ତି ସହିତ ସମସ୍ତେ ଅଧ୍ୟୟନ କରୁଥିଲେ, ପାଠ ପଢ଼ୁଥିଲେ, ପରାବିଦ୍ୟା ସାଧନ କରୁଥିଲେ, ସେହି ସମୟରେ ସମସ୍ତମାନଙ୍କର ହୃଦୟରେ ଧୈର୍ଯ୍ୟ, କ୍ଷମା, ଦୟା, ନ୍ୟାୟ, ଇଏ ସମସ୍ତ କିଛି ବିବେକ ସବୁକିଛି ହୃଦୟରେ ଥିଲା। କିନ୍ତୁ କୃଷ୍ଣ ଭକ୍ତି ହୃଦୟରେ ନଥିବା ଯୋଗୁଁ କେବଳ ଜଡ଼ବିଦ୍ୟା ଫଳରେ ହୃଦୟରେ ଧୈର୍ଯ୍ୟ, ଦୟା, କ୍ଷମା, ସଦ୍ଗୁଣ ଆଉ ଦେଖିବାକୁ ମିଳେନି। କେବଳ ଗୋଟିଏ ଚିନ୍ତା, ରାତି ଦିନ ପ୍ରତିଦ୍ୱନ୍ଦିତାମୂଳକ ଭାବରେ ପାଠ ପଢ଼ିବୁ, କ'ଣ ପାଇଁ, କେମିତି ପଇସା ରୋଜଗାର କରିବୁ। ତେବେ ସେ କଥାକୁ ଭକ୍ତିବିନୋଦ ଠାକୁର ଭଲ ସୁନ୍ଦର ଭାବରେ ବିବେଚନା କରୁଛନ୍ତି। ବିଦ୍ୟାର ବିଲାସେ କାଟାଇନୁ କାଲ ପରମ ସାହସେ আমি, তোমার চরণ না ভজিনু কভু এখন শরণ তুমি, এখন শরণ তুমি, এখন শরণ তুমি। ମୁଁ ଭାବିଥିଲି ବଡ଼ ସାହସର ସହିତ ବିଦ୍ୟାର ବିଳାସ କରିବି, ବହୁତ ପାଠ ପଢ଼ିବି, ବଡ଼ ମଣିଷ ହେବି। କିନ୍ତୁ ପାଠ ତ ପଢ଼ିଲି, ବଡ଼ ମଣିଷ ହେଲି, କିନ୍ତୁ ହେ ପ୍ରଭୁ, ବଡ଼ ମଣିଷ ହେଇଗଲା ପରେ କିନ୍ତୁ ଆପଣଙ୍କୁ ଭୁଲିଗଲି, ଆପଣଙ୍କ କଥା ଆଉ ମନେ ପଡ଼ିଲାନି। ପଢ଼ିତେ ପଢ଼ିତେ ଭରସା ବାଢ଼ିଲ, ଜ୍ଞାନେ ଗତି হবে ମାନି। ସେ ଆଶା ବିଫଳ, ସେ ଜ୍ଞାନ ଦୁର୍ବଳ, ସେ ଜ୍ଞାନ ଜ୍ଞାନ ଜାନି, ସେ ଜ୍ଞାନ ଅଜ୍ଞାନ ଜାନି, ସେ ଜ୍ଞାନ ଅଜ୍ଞାନ ଜାନି। କହିଲେ ପଢ଼ି ପଢ଼ିକି ବହୁତ ପଢ଼ିଲା ପରେ ଭରସା ତ ବଢ଼ିଗଲା ଯେ ବହୁତ ଜ୍ଞାନୀ ହେଇଯିବି, କିନ୍ତୁ ବାବାରେ ବାପ, ଅନ୍ତିମ ସମୟରେ ଜଣାପଡ଼ିଲା ମୋର ସମସ୍ତ ଆଶା ବିଫଳ ହେଇଯାଇଛି ଏବଂ ମୁଁ କୃଷ୍ଣ ଭକ୍ତିଠାରୁ ବହୁତ ଦୂରରେ ଅଛି ପ୍ରଭୁ। ସେ ଜ୍ଞାନ ଅଜ୍ଞାନ ହେଇଗଲା, ମୋର ଆଉ କିଛି ବିଶେଷ ଲାଭ ହେଲାନି। କେବଳ ଜଡ଼ବିଦ୍ୟା ପଢ଼ି ପଢ଼ି ସଂସାର ଭାରକୁ ବୋହିଲି, ଗଧ ପାଲଟିଗଲି। ସେଇ ଗଧା ହଏ ସଂସାରର ବୋଝ ବହିନୁ ଅନେକ କାଲ, ବାର୍ଦ୍ଧକ୍ୟେ କ୍ଷଣ ଶକ୍ତିର ଭାବେ କିଛି ନାହିଁ ଲାଗେ ଭଲ, ବହିନୁ ଅନେକ କାଲ, ବହିନୁ ଅନେକ କାଲ। ଏବେ ଗଧ ହେଇକି ସଂସାର ସମସ୍ତ ବୋଝ ବହିଲୁ, ବହୁତ ପାଠ ପଢ଼ିଲୁ, ସଂସାର ରୋଜଗାର କଲୁ, ସେପଟେ ପୁଅ ଝିଅ ବାପା ମା ସଂସାରର କମ୍ପାନୀର ସମସ୍ତଙ୍କର ବୋଝକୁ ବହିଲୁ ବହୁତ ପାଠ ପଢ଼ି ସାରିଲା ପରେ। କିନ୍ତୁ କ'ଣ ହେବ, ଯେତେବେଳେ ବାର୍ଦ୍ଧକ୍ୟ ଆସିଲା, ସେଇ ଜ୍ଞାନ ତ ସାଥିରେ ଥିଲା, କିନ୍ତୁ ଶକ୍ତିର ଅଭାବ ହେଲା ଫଳରେ ଆଉ କିଛି ଭଲ ଲାଗିଲାନି। ନା ସେ ବିଦ୍ୟା ଭଲ ଲାଗିଲା, ନା ସେ ପାଠ ଭଲ ଲାଗିଲା। ବର୍ତ୍ତମାନ ସବୁ ଶରୀର କେବଳ ବୋଝ ହେଇଗଲା, ଆଉ କୃଷ୍ଣ ଭକ୍ତି ହେଇପାରିଲାନି। ତେଣୁ ପୁଣି କହୁଛନ୍ତି, ଜୀବନ ଯାତନା ହଇଲ ଏଖନ, ସେ ବିଦ୍ୟା ଅବିଦ୍ୟା ଭେଲ, ଅବିଦ୍ୟାର ଜ୍ୱାଲା ଘଟିଲ ବିଷମ, ସେ ବିଦ୍ୟା ହଇଲ ସେଲ, ସେ ବିଦ୍ୟା ହଇଲ ସେଲ, ସେ ବିଦ୍ୟା ହଇଲ ସେଲ। କହିଲେ ଜୀବନ ଯାତନା ବହୁତ ବଢ଼ିଗଲା, ଫଳରେ ବିଷମ ପରିସ୍ଥିତି ଆସିଲା। ଆଉ ଯେଉଁ ବିଦ୍ୟା ମୁଁ ରୋଜଗାର କରିଥିଲି, ଭାବିଥିଲି ଜୀବନ ତମାମ ସେ ବିଦ୍ୟା କାମ ଦେବ, କିନ୍ତୁ କିଛି କାମରେ ଆସିଲାନି। ସେ ବିଦ୍ୟା ବରଂ ଅବିଦ୍ୟା ହେଇଗଲା, ସେ ଜ୍ଞାନ ବରଂ ଅଜ୍ଞାନ ହେଇଗଲା। ଯେଉଁ ତିମିରେକୁ ସେଇ ତିମିରେ, ଯେଉଁ ଅନ୍ଧକାରରୁ ସେଇ ଅନ୍ଧକାରେ। କିନ୍ତୁ ବସ୍ତୁତଃ ଯଦି ପରାବିଦ୍ୟା, ପରମ ବିଦ୍ୟା, ଯଦି ରାଜବିଦ୍ୟା ଯଦି ସହାୟକ ହେଇଯାଏ, କୃଷ୍ଣ ଭକ୍ତି ଯଦି ପାଖକୁ ପଳେଇ ଆସେ, ଜାନି ସେଇ ସେ ବିଦ୍ୟାର ଫଳ ଜାନିହ ନିଶ୍ଚୟ, କୃଷ୍ଣ ଭକ୍ତି ପାଦ ପଦ୍ମେ ଯଦି ଭକ୍ତି ମୁକ୍ତି ରୟ। ଯଦି ସେଇ ବିଦ୍ୟା ହେଉଛି ପରମ ବିଦ୍ୟା, ସେଇ ବିଦ୍ୟାର ପରମ ଫଳ ହେଉଛି ତାହା, ବିଦ୍ୟାର ଲକ୍ଷଣ ହେଉଛି ସେୟା, ଯଦି ମନ କୃଷ୍ଣଙ୍କ ପାଖକୁ ପଳେଇଯାଏ। ଆଉ ଯଦି ମନ କୃଷ୍ଣ ପାଖକୁ ନଗଲା, ବହିର୍ମୁଖ ହେଇଗଲା, ତାହେଲେ ସେଇ ବିଦ୍ୟାର ମୂଲ୍ୟ ହିଁ କିଛି ନାହିଁ। ସେ ବିଦ୍ୟା ଆମକୁ ବରଂ ବେଶୀ ମୂର୍ଖତା ଆଡ଼କୁ ଟାଣି ନିଏ। ତେଣୁ କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋତେ ଆପଣ କୃଷ୍ଣ ଭଜନ ଦିଅନ୍ତୁ। ମନକୁ କହୁଛନ୍ତି, ରେ ମନ, ତୁ ବେଶୀ ଆଉ ବିଦ୍ୟା ମଦରେ ଅଭିମାନରେ ଦୌଡ଼ନା। ବର୍ତ୍ତମାନ ରେ ମନୁଆ, ଗୋବିନ୍ଦକୁ ତୁ ଭଜନ କର, ଗୋବିନ୍ଦକୁ ତୁ ଭଜନ କର। ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ
ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ,
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ,
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ